ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ମାଡ଼ରେ ଧରାଶାୟୀ ରାଜ୍ୟ ଅର୍ଥନୀତି। ଚଳିତ ଆର୍ଥିକ ବର୍ଷରେ 68,000 କୋଟିରୁ ଅଧିକ କ୍ଷତି ହେବା ନେଇ ଏସ୍ବିଆଇ ଇକୋରାପ ରିପୋର୍ଟରେ ଆକଳନ। ଆଗକୁ ଆହୁରି ଜଟିଳ ହୋଇପାରେ ସ୍ଥିତି, ସରକାରଙ୍କ ପଦକ୍ଷେପ ଉପରେ ନଜର। ମହାମାରୀ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ଯିବା ପରେ 362ରେ ପହଞ୍ଚିଲା ସଂଖ୍ୟା। 29 ଜିଲ୍ଲାରୁ 2239 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 419। ସ୍ୱାସ୍ଥ୍ୟ ବିଭାଗର ସୂଚନା, ରାଜ୍ୟରେ 10 ଲକ୍ଷ ଟପିଲା ଟେଷ୍ଟ। ଦେଶରେ କରୋନା ସ୍ଥିତିରେ ସୁଧାର। 10 ପ୍ରତିଶତରୁ 7.72 ପ୍ରତିଶତକୁ ପଜିଟିଭ ସଂଖ୍ୟା ହ୍ରାସ ପାଇଥିବା ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। 2% ତଳକୁ ଖସିଲା ମୃତ୍ୟୁହାର। କାଲିଠୁ ଆଉ ଏକ ଭାରତୀୟ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଚାଷୀ ପେଟରେ ଲଘୁଚାପ ଲାତ। ମାଲକାନଗିରିରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ଓ ଏସ୍ଆରସି। ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବି ଉଜୁଡ଼ିଲା ବର୍ଷ ଯାକର ଦାନା। ଖଣ୍ଡ ଖଣ୍ଡ ହୋଇ ବିକ୍ରି ହୋଇଗଲା ପୁରୀର ପୁରାତନ ବଗଲା ଧର୍ମଶାଳା। ଶ୍ରୀମନ୍ଦିର ଚୌହଦି ସୌନ୍ଦର୍ଯ୍ୟକରଣ ଯୋଜନାରେ ଉଚ୍ଛେଦ ଲଜିଂ ମାଲିକଙ୍କୁ ପ୍ଲଟିଂ କରି ବିକିଛନ୍ତି ଜିଲ୍ଲାପାଳ। ବଢୁଛି ଅସନ୍ତୋଷ। ବିଧାୟକ କହିଲେ ଭକ୍ତଙ୍କ ପାଇଁ ଛାଡ଼ିଦିଅ। ଫିକା ପଡ଼ିବ କି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା? ସରକାରୀ କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ। ଏଣେ ପୂଜା ମଣ୍ଡପ ଖାଁ ଖାଁ। କରୋନା ମାଡ଼ରେ ଘାଇଲା ସ୍ଥିତିରେ ମୂର୍ତ୍ତି କାରିଗରଙ୍କ ଭବିଷ୍ୟତ। ଏବଂ ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନକୁ ମିଳିଲା ଆଇପିଏଲ୍ ଚାଇ ସ୍ପନ୍ସରସିପ୍। ବିସିସିଆଇକୁ ଦେବ 222 କୋଟି। ପ୍ରାୟୋଜକରୁ ଭିଭୋ ବାଦ। ସେପଟେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କ ସହ 4 ନାଁ ସୁପାରିଶ। ରାଜ୍ୟ ଅର୍ଥନୀତି ଉପରେ କରୋନା ମାଡ଼। ବିଗିଡ଼ି ଯାଇଛି ରାଜ୍ୟର ଆର୍ଥିକ ସ୍ଥିତି। ଆଗକୁ ଅର୍ଥାତ୍ 2021 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୀତି 68,306 କୋଟି ଟଙ୍କା କ୍ଷତି ସହିବ। ରାଜ୍ୟ ଘରୋଇ ଉତ୍ପାଦ ବା ଜିଏସ୍ଡିପି ମଧ୍ୟ 11.9% ହ୍ରାସ ପାଇବ। ଗତକାଲି ପ୍ରକାଶ ପାଇଥିବା ଏସ୍ବିଆଇ ଇକୋରାପ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ମୁଣ୍ଡ ପିଛା ଆୟ ମଧ୍ୟ 14,745 କମିବ ବୋଲି ଦର୍ଶାଯାଇଛି। ସେପଟେ କରୋନାରେ ରାଜ୍ୟରେ ରାଜସ୍ୱ କମିଥିବାରୁ କିଭଳି ଅର୍ଥନୀତିକୁ ଟ୍ରାକକୁ ଫେରାଇବେ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
କରୋନା ମାଡ଼ରେ ଘାଇଲା ରାଜ୍ୟ ରାଜକୋଷ, ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। କୋଭିଡ ଓଡ଼ିଶା ଛୁଇଁବା ପରେ ମାର୍ଚ୍ଚରୁ ଅଗଷ୍ଟ ଆର୍ଥିକ କାରବାର ଗୁରୁତର ପ୍ରଭାବିତ ହୋଇଛି। ଗତକାଲି ଏସ୍ବିଆଇ ଇକୋରାପ୍ ରିପୋର୍ଟରେ ଏହା ଜଳଜଳ ହୋଇ ଦେଖାଯାଉଛି। ତେବେ ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ରିପୋର୍ଟରେ ଆଶଙ୍କା ବ୍ୟକ୍ତ କରାଯାଇଛି। ରିପୋର୍ଟ ଅନୁସାରେ 2021 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତି 68,306 କୋଟି ଟଙ୍କା କ୍ଷତି ସହିବ। ମୋଟ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପି 11.9% ହ୍ରାସ ପାଇବ। ସେହିପରି 19-20 ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡ ପିଛା ଆୟ 1,01,000 ଟଙ୍କା ଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ ଏହା 14,745 ଟଙ୍କା ହ୍ରାସ ପାଇବ। ସେପଟେ ରିପୋର୍ଟରେ କରୋନା ଲଢ଼େଇର ବିକଟ ଚିତ୍ର ଉପସ୍ଥାପିତ କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଆଖିଦୃଶିଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ। ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ ରାଜ୍ୟରେ ମାତ୍ର 13ଟି ଆଇସୋଲେସନ ବେଡ୍ ରହିଛି। ଏହି ରିପୋର୍ଟ ଅନୁସାରେ କରୋନା ପରବର୍ତ୍ତୀ ସମୟରେ ଓଡ଼ିଶାର ମୃତ୍ୟୁହାର ହଜାରେ ପିଛା 9.10କୁ ବଢ଼ିଯିବ। ତେଣୁ ଆର୍ଥିକ ସ୍ଥିତି ବିଗିଡ଼ିବା ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଇଛି।
ଆପଣ ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବେ, 68,000 କୋଟିର gross state domestic product loss ହେଉଛି। ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଏଇ ଯେଉଁ ଲସ୍ ଭରଣ କରିବା କଷ୍ଟକର ହେବ। ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଥିଲା, ସେହା ମଧ୍ୟ ବାଧାପ୍ରାପ୍ତ ହେବ।
କରୋନା ବହୁ ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି। ଅନ୍ୟ ରାଜ୍ୟରେ କାମ କରୁଥିବା 8 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିଲେ। ତେବେ ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଲାଗି କୌଣସି ବ୍ୟବସ୍ଥା ହୋଇନି। ଏଣେ କରୋନା କଟକଣା ଯୋଗୁଁ ରାଜ୍ୟରେ ଆର୍ଥିକ କାର୍ଯ୍ୟକଳାପ ମାନ୍ଦା ରହିଛି। ଖଣି, ଶିଳ୍ପଠାରୁ ଆରମ୍ଭ କରି ପର୍ଯ୍ୟଟନ ଏବଂ ପରିବହନ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫଳରେ ଲୋକଙ୍କ ଆୟ ବି କମିଛି, ଯାହାର ପ୍ରଭାବ ସିଧାସଳଖ ରାଜ୍ୟର ଅର୍ଥନୀତି ଉପରେ ଦେଖିବାକୁ ମିଳିଛି। ଏପ୍ରିଲ, ମେ ଏବଂ ଜୁନ୍ ଅର୍ଥାତ୍ ପ୍ରଥମ 3 ମାସରେ ରାଜସ୍ୱ ଆଦାୟ ଗତବର୍ଷ ତୁଳନାରେ 23% ହ୍ରାସ ପାଇଛି। ତେଣୁ ଚଳିତ ବର୍ଷ ରାଜ୍ୟକୁ ଅଧିକ ଋଣ କରିବାକୁ ପଡ଼ିବ। ଏବେ ରାଜ୍ୟର ମୋଟ ଋଣ ପରିମାଣ 95,000 କୋଟି ଟଙ୍କା ଥିବାବେଳେ ଆଗାମୀ ଦିନରେ ଏହା ଆହୁରି ବି ବଢ଼ିବ।
ପ୍ରାୟ 25ରୁ 40% ରାଜସ୍ୱ କ୍ଷତି ହେବ ଓଡ଼ିଶା ସରକାରଙ୍କୁ ଏଇ ବର୍ଷ। ଯଦି 25ରୁ 40% ରାଜସ୍ୱ କ୍ଷତି ହେବ, ତାହେଲେ ତ ସରକାର ବାଧ୍ୟ ହେବେ ଋଣ କରିବା ପାଇଁ। କିନ୍ତୁ ମୂଳ କଥା ସେଇଠି ରହିବ, ଯେଉଁ ଆପଣ ଋଣ କରିବେ ସେଇ ଋଣଟାକୁ କିଭଳି ଭାବରେ ତାର ବିନିଯୋଗ କରିବେ।
ଲୋନ୍ ବି କରିବା, ପ୍ଲସ୍ ତାକୁ ଏକ୍ସପେଣ୍ଡିଚର ବି କରିବା। ଖର୍ଚ୍ଚ କାଟ କରିଦେଲେ କ'ଣ ହେବ ନା, ଯଦି ଖର୍ଚ୍ଚ କାଟ କରିଦେବା ତେଣୁ ଇକୋନୋମିକୁ ଆମେ ଆଉ ଉଠେଇ ପାରିବାନି, କାରଣ ସିଏ ଗୋଟେ ସେଇ ଜାଗାରେ ଶୋଇପଡ଼ିବ। ତେଣୁ ଏଠି ଆମକୁ ମାନେ ଏକ୍ସପେଣ୍ଡିଚର କରିବାକୁ ପଡ଼ିବ, ଲୋକଙ୍କ ହାତରେ ପଇସା ଦେବାକୁ ପଡ଼ିବ, ସୋ that liquidity ରହିବ, ଲୋକମାନେ ଖର୍ଚ୍ଚ କରିବେ।
ତେବେ ଆଶ୍ୱସ୍ତିକର କଥା ହେଉଛି ଯେ କୋଭିଡ୍ ଲକଡାଉନ ସତ୍ତ୍ୱେ ରାଜ୍ୟକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। ନଭେମ୍ବର ମାସରେ ପୁଣି ମେକ୍ ଇନ୍ ଓଡ଼ିଶା ଆୟୋଜନର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରାଜ୍ୟ ଅର୍ଥନୀତିରେ ସ୍ଫୂର୍ତ୍ତି ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ ପୁଣି 9 ଜୀବନ ନେଇଛି ମହାମାରୀ। ଗଞ୍ଜାମରୁ ସର୍ବାଧିକ 3 ଏବଂ ରାୟଗଡ଼ାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ 362ରେ ପହଞ୍ଚିଛି। ଆଜି 29 ଜିଲ୍ଲାରୁ 2239 ନୂଆ ରୋଗୀ ସାମ୍ନାକୁ ଆସିଥିବା ବେଳେ ସର୍ବାଧିକ 419 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଗଞ୍ଜାମରେ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଜି ଦୁଇଟି ଜିଲ୍ଲାରେ 200 ଉପରେ ଆକ୍ରାନ୍ତ ଥିବା ବେଳେ 6 ଜିଲ୍ଲାରେ 100 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 64,533କୁ ଛୁଇଁଛି। ଅପରପଟେ ରାଜ୍ୟରେ 10 ଲକ୍ଷ ପାର ହୋଇଛି କରୋନା ଟେଷ୍ଟ। ଗତକାଲି ରାଜ୍ୟରେ ଦିନକରେ 50,525 ଟେଷ୍ଟିଂ କରାଯାଇଛି। ଆରଟିପିସିଆର୍, ଆଣ୍ଟିଜେନ୍ ଓ ଟ୍ରୁନଟ୍ ମାଧ୍ୟମରେ ପରୀକ୍ଷା କରାଯାଉଥିବା ବେଳେ ଆରଟିପିସିଆର୍ରେ 5106, ଆଣ୍ଟିଜେନ୍ ମାଧ୍ୟମରେ 45,343, ଟ୍ରୁନଟ୍ ଦ୍ୱାରା 76ଟି କରୋନା ଟେଷ୍ଟ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବର୍ଷା ବିଗାଡ଼ି ଦେଇଛି ଚାଷୀର ବର୍ଷକର ହିସାବ କିତାବ। ମାଲକାନଗିରି ସମେତ ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଥିବାରୁ ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଫସଲ। ଏହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ 19ରୁ ପୁଣି ଲଘୁଚାପର ପୂର୍ବାନୁମାନ କରାଯାଇଛି। ସେପଟେ ମାଲକାନଗିରିରେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ସ୍ଥିତିର ସମୀକ୍ଷା କରିବା ସହିତ ସପ୍ତାହେ ଭିତରେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଲହଡ଼ି ଭାଙ୍ଗୁଛି ଅମାନିଆ ବନ୍ୟା ପାଣି। କେଉଁଠି ରାସ୍ତାର ପତ୍ତା ନାହିଁ ତ ଆଉ କେଉଁଠି ଜଳମଗ୍ନ ଚାଷ ଜମି। ହ୍ରଦର ଭ୍ରମ ସୃଷ୍ଟି କରୁଛି ମାଲକାନଗିରି ମୋଟୁ ଇଲାକା। ଆନ୍ଧ୍ରରେ ପ୍ରବାହିତ ଗୋଦାବରୀ ଫୁଲି ରହିଥିବାରୁ ସିଲେରୁ ଓ ସାବେରୀ ନଦୀରେ କମୁନି ବନ୍ୟା ପାଣି। ଫଳରେ ଜଳମୟ ମାଲକାନଗିରି ଜିଲ୍ଲା।
ଏ ହେଉଛି ଚାଷ ଜମି ଉପରେ ଆମେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ। ଯୋଉ ଚାଷ ଜମି ଶହ ଶହ ହେକ୍ଟର ବୁଡ଼ି ଯାଇଛି, ଏଠି ସତେ ଯେମିତି କୃତ୍ରିମ ହ୍ରଦ ସୃଷ୍ଟି କରିଛି ଗୋଦାବରୀ ନଦୀର ବ୍ୟାକ୍ ୱାଟର।
କେବଳ ଚାଷ ଜମି ନୁହେଁ, ଘର ଦ୍ୱାର ବି ଉବୁଟୁବୁ। ଲଗାଣ ବର୍ଷାରେ ଜିଲ୍ଲାର 7ଟି ବ୍ଲକରୁ କାଲିମେଳା ଓ ମାଥିଲିର ହଜାର ହଜାର ହେକ୍ଟର ଜମି ପାଣିରେ ବୁଡ଼ି ରହିଛି। ଜିଲ୍ଲା ଭିତରେ ଯାତାୟାତ ସ୍ୱାଭାବିକ ରହିଥିଲେ ବି ଆନ୍ଧ୍ର ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା କମିବା ପରେ ଆଜି ଆକାଶମାର୍ଗରୁ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବା ସହ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାରେ 1971 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 321ଟି ଘର ଭାଙ୍ଗିଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। 7 ଦିନ ଭିତରେ ସର୍ଭେ କରି କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହ ରିପୋର୍ଟ ପାଇବାର 48 ଘଣ୍ଟା ମଧ୍ୟରେ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରତିବର୍ଷ ମଧ୍ୟ ବନ୍ୟା ହେଉଥିଲା, କିନ୍ତୁ ଏ ବର୍ଷ ଯେଉଁ ଦେଖୁଛୁ ଆମେ, ଯେଉଁ ପୋଲାଭରମ ପ୍ରକଳ୍ପ ଯେଉଁ ହେଉଛି, ତା ଯୋଗୁଁ ବ୍ୟାକୱାଟର ଅଧିକ ହେଉଥିବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି।
ଆମେ ଚିଠି ପାଇବାର 48 ଘଣ୍ଟା ଭିତରେ ଆମେ ରିଲିଜ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ତଥାପି ଆମେ ତାକୁ 7 ଡେଜ୍ ଦେଇଛୁ। ଟିକେ ତରବରିଆ ନ ହେଇକିରି ଯେମିତି ସୁନ୍ଦର ଭାବରେ ତାକୁ ଆସେସମେଣ୍ଟ କରିକି, ପ୍ରପରଲି ଆସେସମେଣ୍ଟ କରିକି ଦେଲେ ଲୋକମାନେ ବେନିଫିଟେଡ୍ ହେବେ।
ଏପଟେ ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ। ବର୍ଷା ଓ ବନ୍ୟାରେ ଉଜୁଡ଼ି ଯାଇଛି ଚାଷୀଙ୍କ ବର୍ଷକର ମେହନତ। ଢେଙ୍କାନାଳ ଭୁବନ ଓ ଗଁଦିଆ ବ୍ଲକର 14ଟି ପଞ୍ଚାୟତରେ କାହାର ଧାନ ଫସଲ ଉଜୁଡ଼ି ଯାଇଛି ତ ଆଉ କାହାର ପରିବା ଅମଳ ଆଗରୁ ନଷ୍ଟ ହୋଇଯାଇଛି। ସେହିପରି କେନ୍ଦ୍ରାପଡ଼ା ଡେରାବିଶ ଓ ଗରଦପୁର ବ୍ଲକରେ ପାଣିରେ ବୁଡ଼ି ରହିଛି ରୁଆ ସରିଥିବା ଧାନ ତଳି। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଅଞ୍ଚଳରେ ଚାଷ ଜମିରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଥିବାରୁ ଫସଲ ଯେ ସୁରକ୍ଷିତ ଥିବ ଆଶା ଛାଡ଼ି ଦେଇଛନ୍ତି ଚାଷୀ। ଏହି ଜିଲ୍ଲାରେ ପ୍ରାୟ 3ଟି ବ୍ଲକର 15ରୁ ଅଧିକ ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଛି।
ଦ୍ୱିତୀୟ ଥର ଯେଉଁ ରୁଆ ହେଇଥିଲା, ମାଟି ଧୋଇ ବାଲି ପଶି ଯାଇଛି, ସମ୍ପୂର୍ଣ୍ଣ ଧାନ ବି ନଷ୍ଟ ହେଇଛି। ସେଥିରେ ବାଇଗଣ, ଭେଣ୍ଡି, ଜହ୍ନି, କଲରା, ନାନାଦି ପ୍ରକାର ଫସଲପାତି ହେଇଥିଲା, ସେ ବି ଯାଇଛି ହେରି, ନଷ୍ଟ ହେଇଛି।
ହଜାର ହଜାର ଏକର ଧାନ ଫସଲ ଏ ବର୍ଷରେ ନଷ୍ଟ ହେଉଛି, ଗତ ବର୍ଷ ମଧ୍ୟ ନଷ୍ଟ ହୋଇଥିଲା। ତେଣୁ ଏହାର ଯଦି ବିହିତ ପ୍ରତିକାର ନ କରାଯାଏ, ଏହାର କ୍ଷତିପୂରଣ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ, ସରକାରଙ୍କ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମଙ୍ଗଳବାର ଅପରାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେପଟେ 19ରୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
19 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। That doesn't mean 19 ତାରିଖରୁ ବର୍ଷା ହେବ। ବର୍ଷା ହେଲେ ପାଣି ତ ଆସିବ, ପାଣି ଆସିଲେ ଲୋ ଲେଭେଲ୍ ବ୍ରିଜ୍ ଯେଉଁଠି ଥିବ ସବମର୍ଜ ହେଇପାରେ, କିନ୍ତୁ ଚେଷ୍ଟା କରିବା ଧନ ଜୀବନକୁ କେତେ କମ୍ କ୍ଷତି ଘଟେଇବା, ସେଇ ଚେଷ୍ଟା ସମସ୍ତେ କରିବେ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଶ୍ରୀକ୍ଷେତ୍ରରେ 60,000 ଭକ୍ତଙ୍କର ରହଣି ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ସେହି ନିର୍ଦ୍ଦେଶକୁ ଯେମିତି ଫୁ କରିଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ଦୀର୍ଘ 115 ବର୍ଷ ତଳେ ଦାନ ସୂତ୍ରରେ ମିଳିଥିବା ଏକମାତ୍ର ସରକାରୀ ଆବାସସ୍ଥଳ ବଗଲା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରି କରୁଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ସହ ଉଠିଛି ଆପତ୍ତି।
ଖଣ୍ଡ ଖଣ୍ଡ ହୋଇ ବିକ୍ରି ହୋଇଗଲା ପୁରୀର ବଗଲା ଧର୍ମଶାଳା। ଆଉ ମିଳିବନି ଶ୍ରୀମନ୍ଦିରର ଅତି ପାଖରେ ଯାତ୍ରୀ ଓ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ସେବା। କାହିଁକିନା ଏକମାତ୍ର ସରକାରୀ ଧର୍ମଶାଳାକୁ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ବିକୁଛି ଜିଲ୍ଲା ପ୍ରଶାସନ। ଆଉ ଇଏ ତାର ସଦ୍ୟତମ ପ୍ରମାଣ। ଗତ 5ରୁ 12 ତାରିଖ ଭିତରେ 6 ଜଣ ଲଜିଂ ମାଲିକଙ୍କୁ ବିକ୍ରି ହେଲାଣି ପ୍ଲଟ୍। ସେହି ବିକ୍ରୟ ଦଲିଲ ପତ୍ରର ଇଏ କିଛି ନକଲ। ଗତ 12/8/2020ରେ ବାଲେଶ୍ୱର ଜିଲ୍ଲାର ଦୀପକ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ଲଟ୍ ବିକିଛନ୍ତି ନିଜେ ପୁରୀ ଜିଲ୍ଲାପାଳ। ସେହିପରି ପୁରୀ ମାର୍କଣ୍ଡେଶ୍ୱର ସାହିର କଳ୍ପନା ମହାନ୍ତି ନାମ୍ନୀ ଅନ୍ୟ ଜଣେ କ୍ରେତାଙ୍କୁ ମଧ୍ୟ ପୁରୀ ଜିଲ୍ଲାପାଳ ଏକ ପ୍ଲଟ୍ ବିକ୍ରି କରିଥିବାର ଇଏ ବିକ୍ରୟପତ୍ର ଦଲିଲର ନକଲ। ମୋଟ ପ୍ରାୟ 2 ଏକର 70 ଡିସିମିଲ ଜମିକୁ କେମିତି ଖଣ୍ଡ ଖଣ୍ଡ କରି ପ୍ଲଟ୍ ଆକାରରେ ବିକ୍ରି ପାଇଁ ହୋଇଛି ପ୍ଲାନ୍, ଇଏ ତାର ପ୍ଲାନିଂ। ବଗଲା ଧର୍ମଶାଳା ଲଜିଂ ସ୍କିମ୍ରେ ଛୋଟ ବଡ଼ କରି 26ଟି ପ୍ଲଟ୍ ବିକ୍ରି ପାଇଁ ହୋଇଛି ଯୋଜନା, ଯାହାକୁ ନେଇ ଉଭୟ ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତା ସହ ଜିଲ୍ଲା ପ୍ରଶାସନର ଏଭଳି ଯୋଜନାକୁ ଆରମ୍ଭରୁ ବିରୋଧ କରି ଗତବର୍ଷ ଡିସେମ୍ବରରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ ମଧ୍ୟ ତୀବ୍ର ଆପତ୍ତି ଉଠାଇଛନ୍ତି।
ଯେଉଁ ବାହାରୁ ଭକ୍ତ ଆସୁଥିଲେ, ଏବେ ସେ କେମିତି ପୁରୀରେ କେଉଁ ଗରିବ ଲୋକ, ଗରିବ ଭକ୍ତ ଯେଉଁ ଆସୁଥିଲେ କେମିତି ରହିବେ, ବା ଧର୍ମଶାଳା ତ ବିକ୍ରି ହେଇଗଲା, କେମିତି କ'ଣ ଚାଲିବ ସେଇ ବିଷୟରେ କହୁଥିଲେ ଆଜ୍ଞା। ଆଉ ଏ ଧର୍ମଶାଳା ଲୋକଙ୍କ ସେବାରେ ଆସୁଥିଲା, ଆଉ ଲୋକଙ୍କ ସେବାରେ ଆସିପାରିବନି।
ଦାନ ସୂତ୍ରରେ ମିଳିଥିବା ଏକମାତ୍ର ସରକାରୀ ଧର୍ମଶାଳାକୁ ପ୍ଲଟିଂ କରି ଜିଲ୍ଲାପାଳ ଅତି ତରବରିଆ ଭାବେ ଶାଗମାଛରେ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ତହସିଲଦାର ଲଜିଂ ହାଉସ୍ ଫଣ୍ଡ କମିଟି ନାମରେ ରେକର୍ଡ ହୋଇଥିବା ଜମିକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ରେକର୍ଡ କଲେ ଏବଂ ସେ ଜମିକୁ ପ୍ଲଟିଂ କରିକି ବିକ୍ରି କରିଦିଆଗଲା।
ସୂଚନା ଅନୁସାରେ ପୁରୀ ବଳଗଣ୍ଡି ମୌଜାରେ ବଡ଼ଦାଣ୍ଡରେ ଦଣ୍ଡାୟମାନ ଏହି ପୁରାତନ ଧର୍ମଶାଳାକୁ 1905 ମସିହାରେ କହ୍ନେୟାଲାଲ ବଗଲା ନାମକ ଜଣେ ବଦାନ୍ୟ ବ୍ୟକ୍ତି ଦାନସୂତ୍ରରେ ଅର୍ପଣ କରିଥିଲେ। ସେତେବେଳେ ଏହାର ଦାୟିତ୍ୱ ତତ୍କାଳୀନ ପୁରୀ ଜିଲ୍ଲାପାଳ ତଥା ସେ ସମୟରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଭାରତୀୟ ଲଜିଂ ହାଉସ୍ ଫଣ୍ଡ କମିଟିର ସଭାପତିଙ୍କୁ ଦାନ କରିଥିଲେ। ଆଉ ସେବେଠାରୁ ସ୍ୱଳ୍ପ ମୂଲ୍ୟରେ ଏମିତିକି 50ରୁ 200 ଟଙ୍କାରେ ଯାତ୍ରୀ ଓ ଭକ୍ତଙ୍କୁ ରହଣି ପାଇଁ କୋଠରୀ ସୁବିଧା ମିଳୁଥିଲା। ଗତବର୍ଷ ଏହି ଧର୍ମଶାଳାର ଆଧୁନିକୀକରଣ ଲାଗି କେନ୍ଦ୍ର ସରକାରଙ୍କ ଅଭଡ଼ା ଯୋଜନାରେ ପ୍ରାୟ 18 କୋଟି ଟଙ୍କା ଆସି 2 କୋଟି ଟଙ୍କାର କାମ ମଧ୍ୟ ଚାଲିଥିଲା। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ସଂଲଗ୍ନ 75 ମିଟର ଚୌହଦି ସୌନ୍ଦର୍ଯ୍ୟକରଣ ଯୋଜନାରେ ଉଚ୍ଛେଦ ହୋଇଥିବା ଲଜ୍ ମାଲିକମାନଙ୍କୁ ଥଇଥାନ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ପ୍ରଶାସନ ଅନ୍ୟ କୌଣସି ସ୍ଥାନ ନ ବାଛି ବଗଲା ଧର୍ମଶାଳା ଜମିକୁ ଖଣ୍ଡ ଖଣ୍ଡ କରି ସେମାନଙ୍କୁ ବିକ୍ରି କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସ୍ଥାନୀୟ ବିଧାୟକ।
ଏଇ ଯୋଜନା କାହିଁକି ବନ୍ଦ ହେଲା, ସେଠି କ'ଣ କରାଯିବ ମୋର ସେ ବିଷୟରେ ଆଇଡ଼ିଆ ନାହିଁ। ଯଦି ଲୋକଙ୍କୁ ଜମି ଦେଉଛନ୍ତି ସେମାନେ ଅନ୍ୟ କେଉଁଠି ଦିଅନ୍ତୁ, ପାଖାପାଖି ଆହୁରି ବହୁତ ଜମି ଅଛି। ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ଜମି ଅଭାବ ଅଛି, ବହୁତ ଜମି ଅଛି, କିନ୍ତୁ ସେ ଜାଗାଟା ଭକ୍ତମାନଙ୍କ ପାଇଁ ଛାଡ଼ିଦେବା ଉଚିତ।
ତେବେ ପୁରାତନ ବଗଲା ଧର୍ମଶାଳା ଜମିକୁ ଲଜିଂ ମାଲିକମାନଙ୍କୁ ବିକ୍ରି ନେଇ ଉଠୁଥିବା ଆପତ୍ତି ଉପରେ ପୁରୀ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ।
ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବଗଲା ଧର୍ମଶାଳାରେ ଜାଗା ଦିଆଯାଇଛି, ଯାହା ବି ବିକ୍ରି କବଲା ମଧ୍ୟ କରାଯାଇଛି। ଏହି ସମ୍ପର୍କରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ହେଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କରୋନା ସଂକ୍ରମଣ ଭୟ ଭିତରେ ଏଥର ମିଳେଇ ଯିବ ଗଣେଶ ପୂଜା ଉତ୍ସବ। କାରଣ ରାଜ୍ୟର ପ୍ରମୁଖ ସ୍ଥାନରେ ସର୍ବସାଧାରଣ ପୂଜାକୁ ପ୍ରଶାସନ ଓ ପୋଲିସ ଅନୁମତି ମିଳିନି। ଏ ନିଷ୍ପତ୍ତିକୁ ଅନେକ ମାନି ନେଇଥିବା ବେଳେ ବିରୋଧ କରି କଟକର ବୁଢ଼ା ଗଣେଶ ପୂଜା କମିଟି ଏବେ ପହଞ୍ଚିଛି କୋର୍ଟରେ। କୋଭିଡ କଟକଣା ମାନି ଟ୍ୱିନ୍ ସିଟିରେ ପୂଜା ଆୟୋଜନ ଦାବିରେ ହାଇକୋର୍ଟ ଯାଇଛି ଏ କମିଟି। ଏପଟେ ମହାମାରୀ ପାଇଁ ପୂଜା ପାଇଁ ସରାଗ ନଥିବାରୁ ସବୁ ବର୍ଷ ଭଳି ଏବର୍ଷ ସହର ବଜାରରେ ସାଜସଜା ନଥିବା ବେଳେ ଅନ୍ଧାରକୁ ଠେଲି ହୋଇଯାଇଛି ଶହ ଶହ ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା।
ରଥଯାତ୍ରା ଓ ରଜ ଭଳି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା ଉତ୍ସାହକୁ ବି ଏଥର ଛଡ଼ାଇ ନେବ କରୋନା। ମହାମାରୀ ସଂକ୍ରମଣ ଭୟରେ ଝଲସିବ ନାହିଁ ପୂଜା ମଣ୍ଡପ କିମ୍ବା ଦେଖିବାକୁ ମିଳିବ ନାହିଁ ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଖୋର୍ଦ୍ଧାର ଜଟଣୀ, ଅନୁଗୁଳର ତାଳଚେର ଏବଂ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଏ ବର୍ଷ ସାର୍ବଜନୀନ ପୂଜାକୁ ବାରଣ କରାଯିବା ପରେ ଆଉ ଜମିବ ନାହିଁ ପୂଜା ପରିବେଶ। ତେବେ ବର୍ଷକରେ ଥରୁଟିଏ ଏ ଅବସରକୁ ହରାଇବାକୁ ଚାହୁଁନାହାନ୍ତି କିଛି ପୂଜା କମିଟି। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଟ୍ୱିନ୍ ସିଟିରେ ପୂଜା ଆୟୋଜନ ସପକ୍ଷରେ ହାଇକୋର୍ଟ ଯାଇଛି କଟକର ବୁଢ଼ା ଗଣେଶ ପୂଜା କମିଟି। ଟ୍ୱିନ୍ ସିଟିର ସମସ୍ତ ପୂଜା ମଣ୍ଡପରେ ଗଣେଶ ପୂଜା ପାଇଁ ସରକାର ଅନୁମତି ଦେବାକୁ ପିଆଇଏଲ୍ ଜରିଆରେ ଅନୁମତି ପାଇଁ ଅପିଲ କରିଛନ୍ତି।
ପୀଠ ଗଣେଶରେ ଆମର ବୁଢ଼ା ଗଣେଶ ଅଛି, 600 ବର୍ଷର ଗଣେଶ, ନିହାତି ଗଣେଶ ପୂଜା ପାଇବା କଥା, ପରମ୍ପରା ଆମର ରହିବା କଥା। ମନା କରିଦିଅ ପରଦିନ ନାଇଁ କହିଦିଅ, ମନା କରିଦିଅ, ସେ ସଭାପତିଙ୍କ ଘରେ କରନ୍ତୁ, କିନ୍ତୁ ଆମେ ପରମିସନ୍ ଦେବୁ ନାହିଁ। ବାଧ୍ୟ ହେଇକି ମୁଁ କୋର୍ଟକୁ ଅପିଲ କଲି।
ଯେତେବେଳେ ଓଡ଼ିଶା ସରକାର ସାରା ରାଜ୍ୟରେ ଗଣେଶ ପୂଜା କରିବା ପାଇଁ ଆଲାଉ କରିଛନ୍ତି, ସୋ କଟକ ଭୁବନେଶ୍ୱର ମଧ୍ୟ ଆଲାଉ କରିବା ଉଚିତ। ଗତକାଲି ସୁପ୍ରିମକୋର୍ଟର ଗୋଟେ ଖଣ୍ଡପୀଠ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଲେ ଯେ ଏ କୋଭିଡ଼ ସମୟରେ ମଧ୍ୟ ଆମକୁ ବଞ୍ଚିବାକୁ ପଡ଼ିବ, କୋଭିଡ଼ ନାଁରେ ସବୁକିଛି ବନ୍ଦ କରାଯାଇପାରିବନି। ସୋ କୋଭିଡ଼କୁ ଆଳ କରି ଏ ଜିନିଷଟା ବନ୍ଦ କରିବାଟା ଠିକ୍ ନୁହେଁ, ଏ କଥା ଆମେ କହିଛୁ।
ଏପଟେ ଆଉ ଦିନ 3ଟା ପରେ ଅଗ୍ରଗଣ୍ୟ ଗଜାନନଙ୍କର ପୂଜା। ଏତେବେଳକୁ ଗଣପତିଙ୍କ ସୁନ୍ଦର କମନୀୟ ମୂର୍ତ୍ତିର କାରିଗରୀ ଏବଂ ଆକର୍ଷଣୀୟ ସାଜସଜ୍ଜାରେ ଝଲସି ଉଠିବା କଥା ବିଭିନ୍ନ ପୂଜା ମଣ୍ଡପ। ହେଲେ କଟକଣାକୁ ନେଇ ଖାଁ ଖାଁ ଜଟଣୀର ଅଧିକାଂଶ ପୂଜା ମଣ୍ଡପ। ଅନୁରୂପ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରେ। କାଁ ଭାଁ ସ୍ଥାନରେ ଛୋଟିଆ ମୂର୍ତ୍ତି ନିର୍ମାଣ ବ୍ୟତୀତ କାରିଗରଙ୍କ ହାତରେ ବଡ଼ କାମ ନାହିଁ। କଟକରେ ମଧ୍ୟ ସମାନ ସ୍ଥିତି। ସବୁ ବଡ଼ ବଡ଼ ପୂଜା ମଣ୍ଡପ ପୂଜା ଆୟୋଜନ ପାଇଁ ପ୍ରସ୍ତୁତି ଛାଡ଼ି ଦେଇଥିବା ବେଳେ ତାଳଚେରରେ ମଧ୍ୟ ଗଣେଶ ପୂଜା ବାରଣ ପରେ ଆୟୋଜନ ଠପ୍। ଏପଟେ ପାର୍ବଣ ଋତୁରେ ପୂଜା ପାଇଁ ଉତ୍ସାହ ନଥିବାରୁ ବନ୍ଦ ହୋଇଯାଇଛି କାରିଗରର କର୍ମଠ ହାତ। ଫଳରେ ଶହ ଶହ ମୂର୍ତ୍ତି କାରିଗର ଜୀବିକା ହରାଇଛନ୍ତି।
ସାର୍ବଜନୀନ ଗଣେଶ ପୂଜା ସେଲିବ୍ରେସନ୍ ଆମେ ବନ୍ଦ ରଖିବା, ଯେହେତୁ ବର୍ତ୍ତମାନ ଆମର ଏଇଟା ଗୋଟେ ଜଷ୍ଟ ଗୋଟେ ସତର୍କତାମୂଳକ ପଦକ୍ଷେପ, ଗୋଟେ ପ୍ରିକସନାରୀ ମେଜର। ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ଆଜି ଆମକୁ ସେମାନେ ତାଙ୍କର ମତ ବ୍ୟକ୍ତ କରିଥିଲେ ଏବଂ ଏଇଟା କରିବା ପାଇଁ ବି ସମସ୍ତେ ନିବେଦନ ବି କରିଥିଲେ।
ଗଣେଶ ମୂର୍ତ୍ତି ମାନେ ପୂଜା ହେବ କି ନ ହେବ କିଛି ଠିକ୍ ନାହିଁ। ଆଉ ଏମିତି ଛୋଟ ବଡ଼ ଯାହା କରିଛ, ଛୋଟ ଛୋଟ ଯାହା ଆସିକି ନେଉଛନ୍ତି, ବଡ଼ ସବୁ ଥୁଆ ହେଇଛି, କେହି ଆସିକି ବୁଝୁନାହାନ୍ତି କି ପଚାରୁ ବି ନାହାନ୍ତି। ଆମର ତ ଏଇ ଗୋଟିଏ ବ୍ୟବସାୟ, ଆଉ ପୁଣି ଚଳିବା କେମିତି? ମାନେ ବର୍ଷକର ଦାନା ପାଣି ଆମର ଗଲା ଆଧିରେ।
ଆମର ଆଶା ଥିଲା ଯେ ଯେଉଁ ଜାଗାରେ ଗୋଟେ 50 ଫୁଟ ମୂର୍ତ୍ତି ବିକ୍ରି ହେଉ ବୋଲେ ପୂଜା ହେଉଥିଲେ, ସେଠି ଗୋଟେ 5 ଫୁଟିଆ ମୂର୍ତ୍ତି ଲୋକ ନେଇ ପୂଜା କରିବେ, ଏଇ ଆଶାରେ ଆମେ କରୁଥିଲୁ। ବର୍ତ୍ତମାନ ତ ସରକାର ୟା ଉପରେ ଲଗାମ ଲଗେଇଲେଣି, କିନ୍ତୁ ସରକାର ବହୁତ ଲେଟ୍ରେ କହିଲେ। ଏଇ ଜିନିଷ ଯଦି ଆଗରୁ କହିଥାନ୍ତେ, ଯଦିଓ ଆମେ ଲସ୍ ଆମେ ସହିନଥାନ୍ତୁ।
ସାର୍ବଜନୀନ ଓ ସର୍ବସାଧାରଣ ସ୍ଥାନରେ ବାରଣ ଥିଲେ ବି ଘରେ ଏବଂ ବ୍ୟକ୍ତିଗତ ଭାବରେ ପୂଜା ପାଇଁ ଅଧିକାଂଶ ସ୍ଥାନରେ ଅନୁମତି ଥିବାରୁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ହେବାକୁ ଥିବା ଗଣେଶ ପୂଜା ଉତ୍ସବ କେବଳ ବିଧି ଓ ପରମ୍ପରାକୁ ବଞ୍ଚାଇ ରଖିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଧଳା ଜହରର କାରବାରରେ ମାତିଛନ୍ତି ଛାତ୍ର। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବ୍ରାଉନ୍ ସୁଗର ବିକ୍ରି ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ଜଣେ ଏମ୍ବିଏ ଛାତ୍ର। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସୁନହଟ ଅଞ୍ଚଳରେ। ଶେଖ୍ ରିୟାଜୁଦ୍ଦିନ ନାମକ ଏହି ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବାଲେଶ୍ୱରର ବସ୍ଷ୍ଟାଣ୍ଡରେ ଅଚାନକ ଚଢ଼ାଉ କରି ତାକୁ ଗିରଫ କରିଛି ଏସ୍ଟିଏଫ୍। ସେ ଧରିଥିବା ଏକ ବ୍ୟାଗ୍ରୁ 1 କେଜି 320 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା। ତେବେ ଏତେ ପରିମାଣର ବ୍ରାଉନ୍ ସୁଗର କେଉଁଠୁ ଆସିଲା, ୟା ପଛରେ ଆଉ କିଏ କିଏ ସାମିଲ, ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।
ବାହାରିଲା ବ୍ରାଉନ୍ ସୁଗାର ୱେଇଂ ଆବାଉଟ୍ 1 କେଜି 320 ଗ୍ରାମ। ତା ସହିତ ତାର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ଜବତ କରାଗଲା। ବର୍ତ୍ତମାନ ତାକୁ ଆମେ ପଚରାଉଚରା କରୁଛୁ, ସେ କେଉଁଠୁ ଏଇ ଜିନିଷ ଆଣିଥିଲା, ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଣ୍ଡ କାହାକୁ ସେ ଦେଇଥାନ୍ତା, ସେଗୁଡ଼ା that aspect is under.
ସମ୍ପର୍କିତ କଥାବାର୍ତ୍ତାକୁ ନେଇ ଅଡିଓ ଭାଇରାଲ ମାମଲାରେ ଓଡ଼ିଶା ଟେଲିଭିଜନ ଆବେଦନ ଆଧାରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଟିଭି କର୍ମଚାରୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ସହ ତଦନ୍ତରେ ପୋଲିସକୁ ସହଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସମ୍ପର୍କିତ କଥାବାର୍ତ୍ତାକୁ ନେଇ ଅଡିଓ ଭାଇରାଲ ମାମଲାରେ ପୋଲିସ ରାତି ଅଧିଆ ନୋଟିସ୍ ଜାରି କରିବା ସହ ହାଜର ହେବାକୁ କହିଥିଲା। ତେଣୁ ପୋଲିସର ରାତି ଅଧିଆ ନୋଟିସ୍ ଏବଂ ହାଜର ପାଇଁ ସମନକୁ ନେଇ ଓଟିଭି କୋର୍ଟ ଯାଇଥିଲା। ତେବେ ଏହି ମାମଲାରେ ଓଟିଭି ପୋଲିସକୁ ସର୍ବଦା ସହଯୋଗ କରିଆସିଛି, ଆଗକୁ ମଧ୍ୟ ତଦନ୍ତରେ ସର୍ବଦା ସହଯୋଗ କରିବ। ଦେଶରେ କରୋନା ସ୍ଥିତି ନେଇ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପ୍ରେସମିଟ୍ରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଟେଷ୍ଟ ହାର ବଢୁଥିଲେ ବି ପଜିଟିଭ୍ ହାର ଲଗାତାର କମି କମି ଚାଲିଛି। ଦେଶରେ ବର୍ତ୍ତମାନ ଦୈନିକ 8 ଲକ୍ଷରୁ ଅଧିକ ଟେଷ୍ଟ କରାଯାଉଥିବା ବେଳେ ଗତ ସପ୍ତାହରେ ପଜିଟିଭ୍ ହାର 10.03% ଥିଲା। ଏବେ ଏହା 7.72%କୁ ଖସିଆସିଛି। ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରାଯାଉଥିବାରୁ ଆରୋଗ୍ୟ ହାର ବୃଦ୍ଧି ପାଇ ବର୍ତ୍ତମାନ 73%ରେ ପହଞ୍ଚିଥିବା ବେଳେ ମୃତ୍ୟୁହାର ମଧ୍ୟ କମି ଚାଲିଛି। ଜୁଲାଇରେ ମୃତ୍ୟୁହାର ଥିଲା 2.89% ଆଉ ଏବେ ରହିଛି 1.94%। ଦେଶରେ ମୃତ୍ୟୁହାର 1%ରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସେପଟେ କରୋନା ଟିକା ପ୍ରସ୍ତୁତିରେ ଦେଖାଦେଇଛି ଅଗ୍ରଗତି। ଗୋଟିଏ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଅନ୍ୟ ଦୁଇ ଟିକାର ଟ୍ରାଏଲ୍ ଷ୍ଟେଜ୍ 2ରେ ଅଛି ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର ବିକେ ପାଲ।
इतनी भारी संख्या में टेस्ट करने के बावजूद जो हमारा एवरेज दैनिक पॉजिटिविटी रेट है वो लगातार घट रहा है। पहले सप्ताह में ये 10.03% था और अब ये 7.72% हो गया है।
3 वैक्सीन्स हमारे देश में विकसित हो रहे हैं, डिफरेंट स्टेजेस पे हैं। उनमें से एक वैक्सीन जो है वो फेज़ 3 ट्रायल में आज या कल में पहुंच जाएगा। बाकी दो जो हैं फेज़ 1 फेज़ 2 में हैं, उनकी हमने रिव्यू किया है सबने मिलके और उसमें अच्छी प्रोग्रेस हो रही है।
ବିଜେପି ନେତାଙ୍କ ହେଟ୍ ସ୍ପିଚ୍କୁ ଫେସବୁକ୍ ଅଣଦେଖା କରୁଥିବା ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଖବର ପ୍ରକାଶ ପରେ ଭାରତରେ ରାଜନୀତି ସରଗରମ। ଏହି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ ଚିଠି ଲେଖାଯାଇଛି। ଫେସବୁକ୍ର ଭାରତୀୟ ମୁଖ୍ୟ ବିଜେପିକୁ ପ୍ରୋତ୍ସାହିତ କରୁଥିବା ଘଟଣା ନେଇ ଜୁକରବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ଦଳ ଏହି ଘଟଣାର ଏକ ତଦନ୍ତ ଦାବି କରିଛି। କଠିନ ପରିସ୍ଥିତିରେ ହାସଲ ହୋଇଥିବା ଗଣତନ୍ତ୍ରକୁ ଫେକ୍, ବାୟସ୍ ନ୍ୟୁଜ୍ ଏବଂ ହେଟ୍ ସ୍ପିଚ୍ ଦ୍ୱାରା ପ୍ରଭାବିତ କରାଯାଇପାରିବ ନାହିଁ ବୋଲି ରାହୁଲ ମନ୍ତବ୍ୟ ଦେଇଛନ୍ତି। ତେଣୁ ଏହି ମାମଲାରେ ଫେସବୁକ୍କୁ ସମନ କରାଯାଇପାରେ ବୋଲି ଗତକାଲି କହିଥିଲେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ସଂସଦୀୟ କମିଟିର ମୁଖ୍ୟ ଶଶି ଥରୁର। ହେଲେ ଥରୁରଙ୍କ ଏ ଅଧିକାର ନାହିଁ ବୋଲି ବିଜେପି ନେତା ନିଶିକାନ୍ତ ଦୁବେ କହିଛନ୍ତି।
राहुल जी ने जो मसला उठाया वो ये उठाया है कि भारतीय जनता पार्टी और आरएसएस का एक तरह से नियंत्रण है, उस पर कंट्रोल है। जो संदेश वो देना चाहेंगे वो जाएगा, जो नहीं देना चाहेंगे वो रुक जाएगा। विपक्ष की कोई बात होगी उसको रोक दिया जाएगा। तो कम से कम मैं फेसबुक से और व्हाट्सएप से ये उम्मीद नहीं थी।
कांग्रेस पार्टी तो इल्जाम लगाती है कि देश की जनता ही हम लोगों के इशारे पर और मोदी जी के इशारे पर वोट कर रही है, और शशि थरूर अलग से बयानबाजी कर रहे हैं। वो कौन होते हैं तय करने वाले कि जांच करेंगे कि नहीं करेंगे? अगर कांग्रेस को लगता है कि सोशल मीडिया पर उनके चाहने वाले कम हैं तो अपने में कमी तलाशनी चाहिए या सोशल मीडिया पर ब्लेम करना।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ରାତିରେ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତ 3-4 ଦିନ ଧରି ସେ ଶରୀରରେ ପୀଡ଼ା ଓ ଅତ୍ୟଧିକ କ୍ଳାନ୍ତ ଅନୁଭବ କରୁଥିଲେ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। କିଛିଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆରୋଗ୍ୟ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହା ସ୍ୱାଭାବିକ ଥିବା ସହ ହସ୍ପିଟାଲରୁ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଏବର୍ଷ ଦେଖିବାକୁ ମିଳିବ ଡ୍ରିମ୍ 11 ଆଇପିଏଲ୍, କାରଣ ଏହି କମ୍ପାନୀକୁ ମିଳିଛି ଟାଇଟଲ ସ୍ପନ୍ସରସିପ୍ ଅଧିକାର। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଏହି ସୂଚନା ଦେଇଛନ୍ତି। ଟାଟା ସନ୍ସକୁ ପଛରେ ପକାଇ ଆଇପିଏଲ୍ ଟାଇଟଲ ସ୍ପନ୍ସରସିପ୍ ହାସଲ କରିଛି fantasy cricket league platform Dream 11। ଆଇପିଏଲ୍ର ଚଳିତ ବର୍ଷ ସଂସ୍କରଣ ପାଇଁ ବିସିସିଆଇକୁ ଏହି କମ୍ପାନୀ 222 କୋଟି ଟଙ୍କା ଦେବ। ଏ କମ୍ପାନୀ ଆଗରୁ ହିଁ ଆଇସିସି ଓ 6ଟି ଆଇପିଏଲ୍ ଟିମ୍ ସହିତ ମଧ୍ୟ ଜଡ଼ିତ ଅଛି। ଡ୍ରିମ୍ 11 ଓ ଟାଟା ସନ୍ସକୁ ଛାଡ଼ି ବାଇଜୁସ୍ ଓ ଅନ୍ ଏକାଡେମୀ ମଧ୍ୟ ରେସ୍ରେ ଥିଲେ। ଭାରତ ଚୀନ ବିବାଦ ମଧ୍ୟରେ ଏବର୍ଷ ଆଇପିଏଲ୍ ସ୍ପନ୍ସରସିପ୍ରୁ ଓହରି ଯାଇଥିବା ଚୀନ ମୋବାଇଲ କମ୍ପାନୀ ଭିଭୋ ଓହରି ଯାଇଥିଲା। ତେବେ 2018ରୁ 2022 ଯାଏ 5 ବର୍ଷ ପାଇଁ ଭିଭୋ ସହିତ 2000 କୋଟି ଟଙ୍କାର ଚୁକ୍ତି ହୋଇଥିଲା।
ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ମିଳିପାରେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଏଇଥିପାଇଁ ତାଙ୍କର ନାଁ ସୁପାରିଶ କରାଯାଇଛି। ରୋହିତ ଶର୍ମାଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁ ମଧ୍ୟ ଚୟନ କମିଟି ତରଫରୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ସେ 3 ଜଣ ହେଲେ wrestler Vinesh Phogat, table tenniser Manika Batra ଏବଂ ପାରା ଆଥଲେଟ୍ ମରିୟପ୍ପନ ଥାଙ୍ଗାଭେଲୁ। ଚୟନ କମିଟି ଏହି 4 କ୍ରୀଡ଼ାବିତ୍ଙ୍କ ନାଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରିଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଅନୁମୋଦନ ପରେ 4 ଜଣ ଯାକ ଖେଳରତ୍ନ ପୁରସ୍କାର ପାଇବେ ବୋଲି ନିଶ୍ଚିତ ହେବ। ଏବର୍ଷ ୱାନ୍ଡେ କ୍ରିକେଟରେ ରୋହିତ ଶର୍ମା 7ଟି ଶତକ ସହିତ 1490 ରନ୍ କରିଛନ୍ତି। 2019 ବିଶ୍ୱକପ୍ରେ ରୋହିତ ସର୍ବାଧିକ 648 ରନ୍ କରିଥିଲେ। ସେ ଏହି ବର୍ଷର ICC one day cricketer of the year ପୁରସ୍କାର ମଧ୍ୟ ପାଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୋରୋନା ମାଡ଼ରେ ଧରାଶାୟୀ ରାଜ୍ୟ ଅର୍ଥନୀତି। ଚଳିତ ଆର୍ଥିକ ବର୍ଷରେ 68,000 କୋଟିରୁ ଅଧିକ କ୍ଷତି ହେବା ନେଇ ଏସ୍ବିଆଇ ଇକୋରାପ ରିପୋର୍ଟରେ ଆକଳନ। ଆଗକୁ ଆହୁରି ଜଟିଳ ହୋଇପାରେ ସ୍ଥିତି। ସରକାରଙ୍କ ପଦକ୍ଷେପ ଉପରେ ନଜର। ମହାମାରୀ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ଯିବା ପରେ 362ରେ ପହଞ୍ଚିଲା ସଂଖ୍ୟା। 29 ଜିଲ୍ଲାରୁ 2239 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 419। ସ୍ୱାସ୍ଥ୍ୟ ବିଭାଗର ସୂଚନା, ରାଜ୍ୟରେ 10 ଲକ୍ଷ ଟପିଲା ଟେଷ୍ଟ। ଦେଶରେ କରୋନା ସ୍ଥିତିରେ ସୁଧାର। 10%ରୁ 7.72%କୁ ପଜିଟିଭ୍ ସଂଖ୍ୟା ହ୍ରାସ ପାଇଥିବା ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। 2% ତଳକୁ ଖସିଲା ମୃତ୍ୟୁହାର। କାଲିଠୁ ଆଉ ଏକ ଭାରତୀୟ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଚାଷୀ ପେଟରେ ଲଘୁଚାପ ଲାତ। ମାଲକାନଗିରିରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ଓ ଏସ୍ଆର୍ସି। ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବି ଉଜୁଡ଼ିଲା ବର୍ଷଯାକର ଦାନା। ଖଣ୍ଡ ଖଣ୍ଡ ହୋଇ ବିକ୍ରି ହୋଇଗଲା ପୁରୀର ପୁରାତନ ବଗଲା ଧର୍ମଶାଳା। ଶ୍ରୀମନ୍ଦିର ଚୌହଦି ସୌନ୍ଦର୍ଯ୍ୟକରଣ ଯୋଜନାରେ ଉଚ୍ଛେଦ ଲଜିଂ ମାଲିକଙ୍କୁ ପ୍ଲଟିଂ କରି ବିକିଛନ୍ତି ଜିଲ୍ଲାପାଳ। ବଢୁଛି ଅସନ୍ତୋଷ। ବିଧାୟକ କହିଲେ ଭକ୍ତଙ୍କ ପାଇଁ ଛାଡ଼ିଦିଅ। ଫିକା ପଡ଼ିବ କି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା? ସରକାରୀ କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ। ଏଣେ ପୂଜା ମଣ୍ଡପ ଖାଁ ଖାଁ। କରୋନା ମାଡ଼ରେ ଘାଇଲା ସ୍ଥିତିରେ ମୂର୍ତ୍ତି କାରିଗରଙ୍କ ଭବିଷ୍ୟତ। ଏବଂ ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନକୁ ମିଳିଲା ଆଇପିଏଲ୍ର ଟାଇ ସ୍ପନ୍ସରସିପ୍। ବିସିସିଆଇକୁ ଦେବ 222 କୋଟି। ପ୍ରାୟୋଜକରୁ ଭିଭୋ ବାଦ୍। ସେପଟେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କ ସହ 4 ନାଁ ସୁପାରିଶ। ବୁଲେଟିନ୍କୁ ଏଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।